ମୋ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ସାମ୍ବାଦିକ ବୋଲି ଧମକ ଦେଇଥିଲେ ହତ୍ୟାକାରୀ। ଖଣ୍ଡାରେ ମୋ ପୁଅର ଦେହକୁ ଚିରି ପକାଇଲେ। ଗୋଡ଼ାଇ ଗୋଡ଼ାଇ ହାଣିଲେ। ସମସ୍ତଙ୍କ ହାତରେ ଥିଲା ଖଣ୍ଡା। ଯିଏ ଯୁଆଡ଼େ ପାରିଲେ ଚୋଟ ପରେ ଚୋଟ ପକାଇଲେ। ସାମ୍ବାଦିକ ବୋଲି ରାଗ ରଖିଥିଲେ। ହଁ ଆଜ୍ଞା, ଭଲ ଖବର ଏବଂ ଅନ୍ୟାୟ ବିରୁଦ୍ଧରେ ଖବର ପ୍ରସାରଣ କରିବା ମହଙ୍ଗା ପଡ଼ିଲା। ଅନ୍ୟାୟ ବିରୁଦ୍ଧରେ ଖବର ପ୍ରସାରଣ କରିଲେ ବୋଲି ହାଣି ପକେଇଲେ ଦୁର୍ବୃତ୍ତମାନେ। ଗୋଡ଼ାଇ ଗୋଡ଼ାଇ ହାଣିଲେ। ଦେହର ଚାରିଆଡ଼େ ପକାଇଲେ ଚୋଟ ପରେ ଚୋଟ। ଛାଡ଼ିଦେବାକୁ ଅନୁରୋଧ କରୁଥିଲେ ସୁଦ୍ଧା ହତ୍ୟାକାରୀମାନେ ସାମ୍ବାଦିକ ଯୁବକଙ୍କୁ ଛାଡ଼ିଲେ ନାହିଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ଜଣେ ସାମ୍ବାଦିକଙ୍କ କ୍ଷେତ୍ରରେ। ଅନର୍ଗଳ ରକ୍ତ ବୋହିଗଲା ପରେ ଆରପାରିକୁ ଚାଲିଯାଇଛନ୍ତି ସାମ୍ବାଦିକ ଜଣକ। ପୁଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ମା ଜଣକ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଛାତିକୁ ପିଟି କେମିତି କାନ୍ଦିବାରେ ଲାଗିଛନ୍ତି। କହୁଛନ୍ତି, ଆମ ପୁଅକୁ ମାରିଦେଲେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଲା ବୋଲି ଟାର୍ଗେଟ କରି ଆକ୍ରମଣ କଲେ। ଏମିତି ଦୁଃଖକୁ କିଏ ବା ସହିବ? ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଆଜି ଆରପାରିକୁ ଚାଲିଯାଇଛନ୍ତି। ସୂଚନା ମୁତାବିକ, ମୋଟୁ ଥାନା ଅନ୍ତର୍ଗତ ମୁରଲୀଗୁଡ଼ା ନିକଟରେ ଦୁର୍ବୃତ୍ତମାନେ ୱେବ୍ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ମୃତକଙ୍କର ନାଁ ହେଉଛି ଚିନ୍ତା କାଇଲା ନରେଶ। ମୁରଲୀଗୁଡ଼ା ଗାଁ ନିକଟରେ ସିଏଚ୍ ନରେଶ ଓ ଅନ୍ୟ କିଛି ସାମ୍ବାଦିକ ଏବଂ ତାଙ୍କର କିଛି ବନ୍ଧୁ ଏକ କାରରେ ଯାଉଥିବା ବେଳେ ଦୁଇଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ସିଏସ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗି ସେ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ପରେ କାରକୁ ଛଡ଼ାଇ ଦୁର୍ବୃତ୍ତମାନେ ନେଇ ପଳାଇଥିଲେ। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ନରେଶଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତକଙ୍କର ମା କହିଛନ୍ତି କି ତାଙ୍କ ପୁଅକୁ ସାଙ୍ଗମାନେ ମିଶିକି ପ୍ଲାନ୍ କରି ମାରିଛନ୍ତି। ସାଙ୍ଗରେ ଯାଇଥିବା ସାଙ୍ଗମାନଙ୍କୁ ପଚାରିଲେ ସବୁ କଥା ସାମ୍ନାକୁ ଆସିପାରିବ।
କ'ଣ ହେଇଛି ତାର ସାଙ୍ଗମାନେ ଏକା କହିବାର ଅଛି, ତାର ସାଙ୍ଗମାନଙ୍କୁ ଏକା ଧରିବାର ଅଛି। ମେନ୍ ତାଙ୍କ ସାଙ୍ଗମାନେ କେମିତି ହେଇଛି, କ'ଣ ହେଇଛି, କିଏ ମାରିଲା, ଏମାନେ ମାରିଲେ ନା ସେମାନେ ମାରିଲେ, କିଏ ମାରିଲା ଆମେ ତ ଜାଣିନୁ। ଡାକି ନେଇଛନ୍ତି ସେମାନେ। ଏବେ ସେମାନେ ହିଁ ସବୁ କିଛି କହିବାର ଅଛି, ତାଙ୍କୁ ଧରିବାର ଅଛି। ଆମେ ନ୍ୟାୟ ଚାହୁଁଛୁ। ଆମ ପିଲାର ଏବେ କ'ଣ ହେବ, ତାର ମାଆର ଅବସ୍ଥା କ'ଣ ହେବ, ତାର ଭଉଣୀର ଅବସ୍ଥା କ'ଣ, ଏମାନଙ୍କୁ ପଚାରିବା ଲୋକ କିଏ ନାହିଁ, ତାଙ୍କୁ ଦେଖିବା ଲୋକ କିଏ ନାହିଁ। ଏବେ ସେ ପିଲା ଆଣିଲେ ଖାଉଥିଲେ, ନହେଲେ ନାହିଁ। ଏବେ ତା ସ୍ତ୍ରୀର ଅବସ୍ଥା କ'ଣ ହେବ?
ଆଜି ସମସ୍ତେ ଆମେ ଦୁଃଖିତ, କିନ୍ତୁ ଏଥିପାଇଁ ମୁଁ ସବୁ ଦାୟୀ କରିବି ଆମର ପୂର୍ବତନ ରାଜ୍ୟ ସରକାର ଏବଂ ବର୍ତ୍ତମାନର ସରକାର। କାହିଁକି ସାମ୍ବାଦିକ ୟୁନିୟନ, ବିଭିନ୍ନ ୟୁନିୟନ ବାରମ୍ବାର ଦାବି କରି ଆସୁଛନ୍ତି ଯେ ସାମ୍ବାଦିକମାନଙ୍କର ବାରମ୍ବାର ଆକ୍ରମଣ କରାଯାଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେଣୁ ଏଥିପ୍ରତି ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନରେ କି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ। ଆଗାମୀ ଦିନରେ କୌଣସି କେହି ସାହସ କରିପାରିବେ ନାହିଁ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ କିମ୍ବା ତାଙ୍କୁ ମର୍ଡ଼ର କରିବା ପାଇଁ। କିନ୍ତୁ ସରକାର ଗାଲୁଆମି କରିକି ଏପର୍ଯ୍ୟନ୍ତ ସେ ଆଇନ କରିନାହାନ୍ତି, ଯାହାଫଳରେ ଦିନକୁ ଦିନ ସାମ୍ବାଦିକମାନଙ୍କର ଆକ୍ରମଣ ଚାଲିଛି।
ଏହି ଘଟଣାରେ ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।